ବିହାର ନିର୍ବାଚନ ପୂର୍ବରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ଜନଶକ୍ତି ନେତା ଦଳ ମୁଖ୍ୟ ତେଜ ପ୍ରତାପଙ୍କର ଏବେ ବଢ଼ିଛି ଅଡୁଆ। ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବା ସମୟରେ ସେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ମହୁଆ ଆସନରୁ ପ୍ରାର୍ଥୀ ହୋଇଥିବା ତେଜ ପ୍ରତାପଙ୍କ ନାଁରେ ରୁଜୁ ହୋଇଛି ମାମଲା। ଜିଲ୍ଲା ପୋଲିସ କହିଛି ଯେ ମହୁଆର ସର୍କଲ ଅଫିସର ଗୋଟିଏ ଭିଡିଓ ଭାଇରାଲ ହେବା ପରେ ଥାନାରେ ଅଭିଯୋଗ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ଅକ୍ଟୋବର 16 ତାରିଖରେ ତେଜ ପ୍ରତାପ ଗୋଟିଏ ଏସ୍ୟୁଭିରେ ବସି ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ। ଉକ୍ତ ଗାଡ଼ିରେ ପୋଲିସ ଲୋଗୋ ଓ ବତି ଲାଗିଥିଲା। ଏହି ଗାଡ଼ିକୁ ବ୍ୟବହାର କରି ସେ ଶୋଭାଯାତ୍ରା କରିବା ସହ ନାମାଙ୍କନ ଦାଖଲ କରିଥିଲେ। ଏହାପରେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ପୋଲିସ ଲୋଗୋ ଓ ଗାଡ଼ିରେ ବ୍ୟବହାର ହୋଇଥିବା ବତି ବ୍ୟକ୍ତିଗତ ସ୍ତରୀୟ ରହିଥିଲା। ପୋଲିସ ପକ୍ଷରୁ ତାଙ୍କୁ ଏପରି ସୁବିଧା ଯୋଗାଇ ଦିଆଯାଇନଥିଲା। ଏପରି କରି ତେଜ ପ୍ରତାପ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିବା ପୋଲିସ କହିଛି। ଚଳିତ ବର୍ଷ ମେ ମାସରେ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତଥା ବିଧାୟକ ତେଜ ପ୍ରତାପ ଯାଦବଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଥିଲେ। ତାହା ସହିତ ତାଙ୍କ ପରିବାରଠୁ ଦୂରେଇ ଦେଇଥିଲେ। ଏହାର ଦିନକ ପରେ ତେଜ ପ୍ରତାପ ଯାଦବ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଥିଲେ। ସେ ଜଣେ ମହିଳାଙ୍କ ସହ ଥିବା ଦେଖିବାକୁ ମିଳିଥିଲା। ସେ ତାଙ୍କୁ ପ୍ରେମିକା ବୋଲି ଦର୍ଶାଇବା ସହ ବହୁ ବର୍ଷ ହେଲାଣି ତାଙ୍କ ସହ ରିଲେସନରେ ଅଛନ୍ତି ବୋଲି ଲେଖିଥିଲେ। ଅବଶ୍ୟ ପରେ ତେଜ ପ୍ରତାପ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ତେବେ ସେତେବେଳକୁ ଏହି ଫଟୋଟି ଖୁବ୍ ଭାଇରାଲ ହୋଇସାରିଥିଲା। ତେବେ ଆଗକୁ ବିହାର ନିର୍ବାଚନ ଥିବାବେଳେ 16 ଅକ୍ଟୋବର ଡକ୍ୟୁମେଣ୍ଟ ଦାଖଲ ପାଇଁ ଏକ ଶୋଭାଯାତ୍ରାରେ ବାହାରିଥିଲେ ତେଜ ପ୍ରତାପ। ଆଉ ଏହି ନୋମିନେସନ ଫାଇଲ କରିବାକୁ ସେ ପୋଲିସ ଗାଡ଼ିରେ ଯାଇଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ତାଙ୍କ ନାଁରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।